ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଦ ଲର୍ଡ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଈଶ୍ୱରଙ୍କ ଲୋକମାନେ ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁଙ୍କ ନାମ ଧନ୍ୟ ହେଉ। ଆସନ୍ତୁ ଆମେ ଏକ ସ୍ୱଳ୍ପ କ୍ଷୁଦ୍ର ପ୍ରସଙ୍ଗ ନେଇ ଈଶ୍ୱରଙ୍କର ବାକ୍ୟରୁ ଆମେ ଆଲୋଚନା କରିବା। ଆଉ ବିଶେଷ କରି ଆଜିର ପ୍ରସଙ୍ଗ ହେଉଛି ସେବକ ମାନେ କିପରି ପତନ ହେବେ। ଏହି ଭିଡ଼ିଓ ପ୍ରଥମ ଭିଡ଼ିଓ ପାର୍ଟ କରାଯାଇଛି, ଏଇଟା ଦ୍ୱିତୀୟ ପାର୍ଟ ଅଟେ। ତ ଦେଖିବା ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ଦାସମାନେ ଭବିଷ୍ୟତରେ କି ପ୍ରକାର ପତନ ହେବେ, କି ପ୍ରକାର ଆତ୍ମିକ ଦିଗରୁ ଖସିବେ, କି ପ୍ରକାର ସେମାନଙ୍କର ସେବା କାର୍ଯ୍ୟରୁ ବିମୁଖ ହେବେ, ଆଉ ଶୈତାନ କି ପ୍ରକାର ଦାସମାନଙ୍କୁ ନିଜର ଅଧୀନରେ ନେଇକି କେଉଁ ପ୍ରକାର କୌଶଳ ଦେଇକି, କେଉଁ ପ୍ରକାର ମାଧ୍ୟମ ଦେଇକି କେମିତି ଶୈତାନ ତାର ଲାଙ୍ଗୁଳରେ ସେ ବାନ୍ଧିକି ରଖିବ, ଲାଙ୍ଗୁଳରେ ଈଶ୍ୱରଙ୍କର ଦାସମାନଙ୍କୁ ଧରିକି ତଳକୁ ନିକ୍ଷେପ କରିବ, ପତନ କରିବ, ପକାଇଦେବ। ପ୍ରତ୍ୟେକ ଅଧିକାର, ଅଭିଷେକ, ପ୍ରତ୍ୟେକ ରହିତା ଈଶ୍ୱରଙ୍କର ସେବା କାର୍ଯ୍ୟର ଶକ୍ତିକୁ ସେ ସମ୍ପୂର୍ଣ୍ଣ ଭାବରେ ଟାଣିକି ନେବ, ଘିଚିକି ନେବ ଆଉ ପତନ କରିବ। ଏହି ବିଷୟରେ ଅଳ୍ପ ସମୟ ଈଶ୍ୱରଙ୍କ ଶାସ୍ତ୍ରରୁ ଦେଖିବା, ଯାହା ଲେଖାଯାଇଅଛି ଈଶ୍ୱରଙ୍କର ବାକ୍ୟରୁ, ଯାହା ପ୍ରକାଶିତ ପୁସ୍ତକ ତହିଁର 12 ଅଧ୍ୟାୟର 4 ପଦରେ। ପ୍ରକାଶିତ ପୁସ୍ତକ 12 ଅଧ୍ୟାୟ ତହିଁର 4 ପଦରେ ଏହି ପ୍ରକାର ଲେଖାଯାଏ, ଆଉ ତାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା। ଆଉ ସେହି ସର୍ପ ପ୍ରସବ କରିବାକୁ ଉଦ୍ୟତ ସ୍ତ୍ରୀ ଲୋକ ପ୍ରସବ କରିବା ମାତ୍ରେ ତାହାଙ୍କ ସନ୍ତାନକୁ ଗ୍ରାସ କରିବା ନିମନ୍ତେ ତାହାଙ୍କ ସମ୍ମୁଖରେ ଠିଆ ହେଲା। ଏଠାରେ ଆମେ ଦେଖିବା, ଏଠାରେ ଲେଖାଯାଇଛି ଦୁଇଟି ଶବ୍ଦ, ଲାଙ୍ଗୁଳ ଗୋଟେ ଆଉ ନକ୍ଷତ୍ର ଗୋଟେ। ମୁଁ କହିବା ପାଇଁ ଯେ ଈଶ୍ୱରଙ୍କ ଲୋକମାନେ, ଏଇ ଲାଙ୍ଗୁଳ ହେଉଛି ଈଶ୍ୱରଙ୍କ, ଏଇ ଲାଙ୍ଗୁଳ ହେଉଛି ଶୈତାନର ମିଥ୍ୟା ଶିକ୍ଷା, ଶୈତାନର ମାୟା, ଶୈତାନର ଦାସମାନଙ୍କୁ ତଳ ପତନ କରିବା ପାଇଁ ତଳକୁ ଟାଣି ସେବା କାର୍ଯ୍ୟ ମଧ୍ୟରୁ, ଅଭିଷେକ ମଧ୍ୟରୁ ତଳକୁ ଖସାଇବା ନିମନ୍ତେ ଏ ଲାଙ୍ଗୁଳ ହେଉଛି ଶୈତାନର ଏକ ଏକ ଅସ୍ତ୍ର ଅଟେ, ଶୈତାନର ଏକ ଏକ ଯୋଜନା ଅଟେ। ମାୟା, ଆକର୍ଷଣ, ଶୈତାନ ଦେଖାଇକି ଦାସମାନଙ୍କୁ ପତନ କରିବ। ଆଉ ନକ୍ଷତ୍ରର ଅର୍ଥ ହେଉଛି ଈଶ୍ୱରଙ୍କର ଦାସଗଣ, ପ୍ରଭୁଙ୍କର ସେବକଗଣ, ଯେଉଁମାନେ ଈଶ୍ୱରଙ୍କର ସେବା କରୁଛନ୍ତି ସେମାନଙ୍କୁ ବୁଝାଯାଏ। ଯାହା ଯଦି ବଢ଼ିବା, ଲାଙ୍ଗୁଳର ଅର୍ଥ ହେଉଛି ମାୟା, ମିଥ୍ୟା, ଭ୍ରାନ୍ତ, ଏହି ଲାଙ୍ଗୁଳକୁ ବୁଝାଯାଏ। ଆଉ ଏ ନକ୍ଷତ୍ରର ଅର୍ଥ ଈଶ୍ୱରଙ୍କର ସେବକ ଗଣ, ଈଶ୍ୱରଙ୍କର ଦାସଗଣ, ଯେଉଁମାନେ ପ୍ରଭୁଙ୍କର ସେବାରେ ଅଛନ୍ତି, ପ୍ରଭୁଙ୍କର ଏହି ସେବାରେ ନିଯୁକ୍ତି ହେଇ କାମ କରୁଅଛନ୍ତି, ସେମାନେ ଆକାଶର ନକ୍ଷତ୍ର ଗଣ ପରିକି ଅଟନ୍ତି। ଯାହା ଲେଖାଯାଇଛି, ଲାଙ୍ଗୁଳର ଅର୍ଥ ହେଉଛି ମିଥ୍ୟା, ମାୟା। ଯିଶାଇୟ ପୁସ୍ତକ 9 ପଦର 15 ପଦରେ ଆମେ ଦେଖିବାକୁ ପାଉ ଲାଙ୍ଗୁଳର ଅର୍ଥ କ'ଣ। ଆଉ ନକ୍ଷତ୍ରର ଅର୍ଥ ଆମେ ଦେଖିବାକୁ ପାଉ ଦାନିଏଲ 12 ଅଧ୍ୟାୟର 3 ପଦରେ। ଏମାନେ ହେଉଛନ୍ତି ସେବକମାନେ, ଦାସମାନେ, ଈଶ୍ୱରଙ୍କର ସେବା କାର୍ଯ୍ୟରେ ରହିକି ଈଶ୍ୱରଙ୍କର ସେବା କରୁଥିବା ଦାସମାନଙ୍କୁ ବୁଝାଯାଏ। ଏଣୁ ଦେଖିବା ଏହି ଲାଙ୍ଗୁଳ ନକ୍ଷତ୍ରକୁ କି ପ୍ରକାର ତୃତୀୟାଂଶ, ତାର ଲାଙ୍ଗୁଳରେ ତୃତୀୟାଂଶ ନକ୍ଷତ୍ରକୁ ସେ ଟାଣିକି ଆକର୍ଷଣ କରିକି ତଳକୁ ପତନ କରିବ, ନିକ୍ଷେପ କରିବ, ପକାଇବ ତଳକୁ। ଏ କାହାଣୀ କ'ଣ ବୁଝାଯାଏ? ଶେଷ ଦିନମାନଙ୍କରେ ଶୈତାନ ପ୍ରଭୁଙ୍କର ଦାସମାନଙ୍କୁ ବିଭିନ୍ନ ପ୍ରକାର ମିଥ୍ୟା, ଭ୍ରାନ୍ତ, ବିଭିନ୍ନ ପ୍ରକାର ମାୟା, ବିଭିନ୍ନ ପ୍ରକାର ଅଭିଳାଷ, ବିଭିନ୍ନ ପ୍ରକାର ବିଷୟବସ୍ତୁ ଦେଖାଇକି ମନକୁ ଆକର୍ଷଣ କରିବ, ଧ୍ୟାନକୁ ଆକର୍ଷଣ କରିବ, ଅର୍ଥ ଲାଭରେ, ଗର୍ବ ଲାଭରେ, ନିଜର ପୋଜିସନ ଲାଭରେ, ଚେୟାର ପାଇଁ ଅନେକ ମାଧ୍ୟମ ଅଛି, ଅନେକ କୌଶଳ ଅଛି। ଏହି ପ୍ରକାର ଶୈତାନ ଆକର୍ଷଣକୁ ପକାଇବା ପାଇଁ ତଳକୁ ପତନ କରିବା, ଈଶ୍ୱରଙ୍କର ସେବାରୁ ପତିତ ହେବାର ଅନେକ ଶୈତାନ ଉପାୟ ଯୋଜନା କରିଅଛି। ଆଉ ସେଇ ପ୍ରକାର ସେ କାମ କରିବ। ଏଠାରେ ଦେଖିବା କି ପ୍ରକାର ଦାସମାନେ ପତିତ ହେବେ, କି ପ୍ରକାର ଦାସମାନେ ପତନ ହେବେ ସେବା କାର୍ଯ୍ୟରୁ। ପ୍ରଭୁଙ୍କର ଲୋକମାନେ ଗୋଟିଏ ବିଷୟ କହିବା ପାଇଁ, ସାପକୁ ଯେପରି କ୍ଷୀର ଦରକାର, ସର୍ପକୁ ଯେପରି କ୍ଷୀର ଦରକାର, ଛେଳିକୁ ଯେପରି କଅଁଳ ପତ୍ର ଦରକାର, ଠିକ୍ ଈଶ୍ୱରଙ୍କର ଦାସମାନଙ୍କୁ ଶେଷ ଦିନମାନଙ୍କର ଶୈତାନ ଏମିତି ବ୍ୟବହାର କରିବ, ଏମିତି ଆକର୍ଷଣ କରିବ, ଏମିତି କୌଶଳ ନେଇକି ଅଭିଷେକକୁ, ଅଧିକାରକୁ, ଦାୟିତ୍ୱକୁ ହରଣ କରିକି ତଳକୁ ପତନ କରିବ। ମନୁଷ୍ୟମାନଙ୍କୁ ଯେପରି ଗୌରବ, ସମ୍ମାନ, ପଦ, ପୋଜିସନ ଦ୍ୱାରା ଧୀରେ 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 କରିକି ତଳକୁ ଖସାଇବ, ଟାଣିବ ଆଉ ସମ୍ପୂର୍ଣ୍ଣ ନିକ୍ଷିପ୍ତ କରିବ। ସେତେବେଳେ ସେବା କାର୍ଯ୍ୟରେ ଆତ୍ମିକ ଜୀବନ ବୃଦ୍ଧି ପାଇବ ନାହିଁ, ସେବା କାର୍ଯ୍ୟ ବୃଦ୍ଧି ପାଇବ ନାହିଁ, ପୁଣି ରହିଥିବା ଅଭିଷେକ କାମ କରିବ ନାହିଁ, ଅଧିକାର ବି କାମ କରିବ ନାହିଁ। ଏମାନେ ପତନ ହେବେ ଧୀରେ ଧୀରେ। ଶେଷ ଦିନମାନଙ୍କରେ ଏ ପ୍ରକାର ଲକ୍ଷଣ ଦେଖାଯାଏ। ଆଜି ତ ପ୍ରଭୁଙ୍କର ଅନେକ ଦାସମାନେ ଅଛନ୍ତି, ମୁଁ କାହାରି ନାମ ନେବା ପାଇଁ ଇଚ୍ଛା କରେ ନାହିଁ, କାହାକୁ କରେ। ଟଙ୍କା ପାଇଁ ମଧ୍ୟ ପ୍ରାର୍ଥନା ଚାଲିଲାଣି, ସୁସ୍ଥତା ପାଇଁ ମଧ୍ୟ ପ୍ରାର୍ଥନା, ସୁସ୍ଥତା ପ୍ରାର୍ଥନା ପାଇଁ ମଧ୍ୟ ଟଙ୍କାର ଆବଶ୍ୟକତା ପଡ଼ୁଅଛି। କେଠାରେ ଯା ପ୍ରଚାର ଶୁଣିବା ପାଇଁ ମଧ୍ୟ ଏତିକି ଟଙ୍କା ଡିମାଣ୍ଡ କରିକି ପ୍ରଚାର ଶୁଣିବାକୁ ପଡ଼ିବ, ଦେଇକି ବାନ୍ଧିକି ଯାଇକି ଶୁଣିବାକୁ ପଡ଼ିବ। ଶେଷ ଦୁନିଆ ଆସିଲାଣି, ବିଭିନ୍ନ ପଇସା ଦ୍ୱାରା ଶୈତାନ ଦାସମାନଙ୍କୁ ବ୍ୟବହାର କରିବ। ଈଶ୍ୱର ଆପଣା ଶକ୍ତି, ଆପଣା ସାମର୍ଥ୍ୟ ଆଉ ଆପଣା ଆତ୍ମାଙ୍କର ଜରିଆ ଦେଇ ଦାସମାନଙ୍କୁ ଇଆଡ଼େ ବ୍ୟବହାର କଲାବେଳକୁ ଶୈତାନ ଇଆଡ଼େ ଜଗତର ଆକର୍ଷଣ, ଜଗତର ଧନ ପ୍ରତି, ଟଙ୍କା ପ୍ରତି, ପଇସା ପ୍ରତି ବିପରୀତ କାମ କରି ବ୍ୟବହାର କରିବ। ଜାଗୃତି ହୁଅନ୍ତୁ ପ୍ରିୟ ଲୋକମାନେ, ପ୍ରଭୁଙ୍କର ଦାସଗଣ। ଆମେ ଈଶ୍ୱରଙ୍କର ଦାସମାନେ ଚତୁର ହେବା ଦରକାର। ଶେଷ ଦିନମାନଙ୍କରେ ଏହି ପ୍ରକାର ଟଙ୍କା ଦ୍ୱାରା ମଧ୍ୟ ଅନେକ ଦାସମାନେ ବିକ୍ରି ହେଇପାରନ୍ତି, ନିଜର ଅଭିଷେକ ବିକ୍ରି କରନ୍ତି, ନିଜର ଦାୟିତ୍ୱକୁ ମଧ୍ୟ ବିକ୍ରି କରିବେ, ଆତ୍ମିକ ଜୀବନକୁ ବିକ୍ରି କରିବେ, ଜାଣିପାରିବେ ନାହିଁ। ସେମାନଙ୍କ ଜୀବନରେ ଏତେ ଟଙ୍କା ପ୍ରାଧାନ୍ୟ ହେବ, ସେମାନଙ୍କ ଜୀବନରେ ପଇସା ଏତେ ଇମ୍ପୋର୍ଟାଣ୍ଟ ହେଇଯିବ। ସାବଧାନ ଆମେ ବୁଝିବା ଦରକାର। ଦେଖ, ଏଠାରେ ଏହି ପ୍ରକାର ପୋଜିସନରେ ପଡ଼ିବେ। ଆଜି କ'ଣ, ଆଜି ଚେୟାର ପାଇଁ ତଳକୁ ଖସି ଯାଉଛନ୍ତି, ଗୋଟେ ଚେୟାର ପାଇଁ ତଳକୁ ଖସି ଯାଉଛନ୍ତି। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପଦବୀ ପାଇଁ, ପଦବୀ ପାଇଁ ଦାସମାନେ ପଦବୀ ପାଇଁ ତଳକୁ ଖସୁଛନ୍ତି। ପଦବୀ ପାଇଁ ଏତେ ଲାଳସା, ଏତେ ତୃଷା ହେଇଯାଉଛନ୍ତି କି ପଦବୀ ଆକା ସେମାନଙ୍କର ପତନର କାରଣ ହେଉଛି। ପଦବୀ ପାଇବା ମନା ନୁହଁ, କିନ୍ତୁ ମନେ ରଖନ୍ତୁ, ଯେଉଁ ପଦବୀରେ ଅଛୁ, ସେଇ ପଦବୀରେ କେବେ କେବେ ମଧ୍ୟ ଗର୍ବ ନ ଆସୁ। ଅନେକ ପଦବୀ ମିଳିବ, ଅନେକ ପୋଜିସନ୍ ଯାକ ମିଳିବ ସମ୍ମାନ ଦ୍ୱାରା। ଦାସମାନେ ସମ୍ମାନ ପାଇବା ଭୁଲ ନୁହଁ, ପାଇବା ଯୋଗ୍ୟ। କିନ୍ତୁ ଗୋଟିଏ ବିଷୟ ମୁଁ କହେ, ଯେଉଁ ସମ୍ମାନରେ ଈଶ୍ୱରଙ୍କର ଅଭିଷେକ ଠାରୁ ପତିତ ହେଉଛ, ଈଶ୍ୱରଙ୍କର ସେବାରୁ ପତିତ ହେଉଛ, ଈଶ୍ୱରଙ୍କର ଦେଇଥିବା ଦାୟିତ୍ୱ ଠାରୁ ପତିତ ହେଉଛ, ସେଇଟା ସମ୍ମାନ ନୁହଁ। ସମ୍ମାନ ଅର୍ଥାତ୍ ଯେଉଁ ସମ୍ମାନ ପ୍ରଭୁ ପାଇବା ଯୋଗ୍ୟ, ସେଇ ସମ୍ମାନ ନିଜେ ପାଇ ଗ୍ରହଣ କରୁଛ, ତା ଭୁଲ ଅଟେ। ପ୍ରଭୁ ପାଇବା ସମ୍ମାନ, ପ୍ରଭୁ ପାଇବା ଅଧିକାର ଆମେ ପାଇବା ଦରକାର ନୁହଁ। ଆଜି ଅନେକ ଦାସମାନେ ପ୍ରଭୁଙ୍କର ସ୍ଥାନରେ ବାହାରି ଗଲେଣି, ପ୍ରଭୁଙ୍କର ସ୍ତରକୁ ବାହାରି ଗଲେଣି, ନିଜକୁ ପ୍ରଭୁ ବୋଲିକି ଭାବୁଛନ୍ତି। ସମ୍ମାନ ପାଇବାରେ, ସମ୍ମାନ ପାଇବା ଭୁଲ ନ ପାଆନ୍ତୁ, ଯାହା ପ୍ରଭୁ ପାଇବା ଦରକାର ସେଇଟା ଆପଣ ଅଧିକାର ନ କରନ୍ତୁ, ଆପଣ ହରଣ ନ କରନ୍ତୁ, ତା ଭୁଲ ଅଟେ। ଏଇ ପ୍ରକାର ପତନ ହେବେ। ଏଇ ପ୍ରକାର ପ୍ରଭୁ ଯାହା ପାଇବା ଦରକାର ତାହା ଯଦି ଆମେ ପାଉଛୁ, ପ୍ରଭୁଙ୍କର ସ୍ଥାନରେ ଆମେ ନିଜକୁ ରଖୁଛୁ ବୋଲେ ଆମେ ଭାବିନିଅ ସେଇଟା ପ୍ରଭୁଙ୍କର ସେବା ନୁହଁ, ପ୍ରଭୁଙ୍କର ଆତ୍ମା ନୁହଁ, ପବିତ୍ର ଆତ୍ମା ନୁହନ୍ତି, ସେଇଟା ଶୈତାନ ଦ୍ୱାରା ଚାଳିତ। ଶୈତାନ ଦ୍ୱାରା, ଶୈତାନ ତାର ଲାଙ୍ଗୁଳରେ ବାନ୍ଧିକି ଏବେ ଅଭିଷେକ ଠାରୁ, ସେବା କାର୍ଯ୍ୟ ଠାରୁ ପତନକୁ ଟାଣିକି ଖସାଉଛି ବୋଲିକି ଭାବିବା କଥା, ଆଉ କିଛି ନୁହଁ।
ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ଦାସମାନେ, ଆମେ ଜାଣିବା ଦରକାର ଶେଷ ଦିନରେ ଏହି ପ୍ରକାର ହେବ, ଯାହା ବାକ୍ୟରେ ଲେଖାଯାଇଛି। ହିତୋପଦେଶ ଯଦି ଆମେ ଦେଖିବା, ହିତୋପଦେଶ ତହିଁର 25 ଅଧ୍ୟାୟର 27 ପଦରେ ଏ ପ୍ରକାର ଗୋଟିଏ ବିଷୟ ଲେଖାଯାଇଛି, ବହୁତ ମହୁ ଖାଇବାର ଯେପରି ଭଲ ନୁହଁ, ଯେପରି ମଣିଷ ସେହିପରି ମନୁଷ୍ୟମାନେ ଆପଣା ଗୌରବ ଅନୁସନ୍ଧାନ କରିବାର ଗୌରବ ନୁହେଁ। ବହୁତ ମହୁ ଖାଇଲେ ଯେପରି ଭଲ ନ ବାନ୍ତି ହୁଏ, ଖରାପ ହୁଏ, ଠିକ୍ ସେମିତି ମନୁଷ୍ୟମାନେ, ଦାସମାନେ ଗୌରବକୁ ଖୋଜି ଭୁଲିବା, ଗୌରବକୁ ପାଇବାଟା ଭଲ ନୁହଁ। ଗୌରବ ସମ୍ମାନ ପାଇବାଟା ଭଲ ଦାସ ହିସାବରେ, ସମ୍ମାନ ଠାରୁ ଅତ୍ୟାଧିକ ଆଗକୁ ବଢ଼ିଯିବା ଖୋଜିବାଟା, କିଏ ମୋତେ ପ୍ରେସର କହିଥାନ୍ତି କି, କିଏ ମୋତେ ନମସ୍କାର କରିଥାନ୍ତେ କି, ମୁଁ କେଉଁଠି ଗଲେ ତଳେ ନ ବସି ଚେୟାର ଲଗେ ବସିଥାନ୍ତି କି, କେଉଁଠି ଗଲେ ମୁଁ ଟିକେ ଲିଡର ବୋଲି ଦେଖା ହେଇଥାନ୍ତି କି, ପାଷ୍ଟର ବୋଲି ଦେଖା ହେଇଥାନ୍ତି କି, ମୁଁ ଟିକେ ବିଶପ ବୋଲି ଦେଖା ହେଇଥାନ୍ତି କି, ମୁଁ ଟିକେ ଫାଦର ବୋଲି ଦେଖା ହେଇଥାନ୍ତି କି, ମୁଁ ଟିକେ କୋଅର୍ଡିନେଟର ବୋଲି ଦେଖା ହେଇଥାନ୍ତି କି, ଯେତିକି ସ୍ପିରିଚୁଆଲି ଲିଷ୍ଟରେ ପଦବୀର ଲିଷ୍ଟ ଅଛି ନା, ସେ ସବୁ ବିଷୟରେ ଥାଅ, ଦେଖାଇ ନ ହୁଅ। ତା ହେଉଛି ଯଦି ଦେଖା ହେଉଛୁ ତାହେଲେ ଖୋଜିବାଟା ଗୌରବକୁ ଖୋଜୁଛ। ପ୍ରଭୁ ଗୌରବ ପାଆନ୍ତୁ। ଶେଷ ଦିନରେ ଏହି ପ୍ରକାର ଅନେକ ଲୋକ ଗୌରବକୁ ଗୌରବ ପାଇବା ପାଇଁ ଲୋକମାନେ ସାଲ୍ୟୁଟ୍ କରିବେ, ଲୋକମାନେ ପ୍ରଶଂସା କରିବେ, ଲୋକମାନେ ସମ୍ମାନ ଦେବେ, ଏହି ପ୍ରକାର ଦିଗରେ ଅନେକ ଶେଷ ଦିନରେ ପ୍ରଭୁଙ୍କର ଦାସମାନେ ଯିବେ, ପ୍ରଭୁଙ୍କର ଦାସ ବୋଲି ପରିଚିତ ହେବେ। କିନ୍ତୁ ମନେ ରଖ, ସେହି ଯିବା ପଛରେ ଆଉ ସେଇ ଯିବା ରାସ୍ତାରେ ଯେ ଈଶ୍ୱରଙ୍କ ସତ୍ୟତା ନାହିଁ, ତାହା ଶୈତାନ ଲାଙ୍ଗୁଳରେ ବାନ୍ଧି ହେଇକି ପରିଚାଳିତ ହେଇଥିବା ଆଉ ପତନର ଆତ୍ମା, ପତନର ଦାସ ଆଉ ପତନର ସେବା କାର୍ଯ୍ୟ, ଏହା ମନେ ରଖନ୍ତୁ, ଶେଷ ଦିନରେ ନିଶ୍ଚିତ ଭାବରେ ଘଟିବ। ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟରେ ଦେଖିବା ଅନେକ ବିଷୟ। ଯଦି ଦେଖିବା ଶେଷ ଦିନରେ ଈଶ୍ୱରଙ୍କର ଦାସମାନେ ଯେଉଁ ଦାୟିତ୍ୱରେ ଅଛନ୍ତି, ଯେଉଁ ସେବା କାର୍ଯ୍ୟରେ ଅଛନ୍ତି, ଯେଉଁ ଯାଜକ ପଦରେ ଅଛନ୍ତି, ସେବକ ପଦରେ ଅଛନ୍ତି, ତାହା ହିଁ କେବଳ ସେମାନଙ୍କୁ ଯଥେଷ୍ଟ ହେବ ନାହିଁ। ଦାସର କର୍ତ୍ତବ୍ୟ ଆଉ ଯାଜକର ଗୋଟେ କର୍ତ୍ତବ୍ୟ, ବେଦୀ ନିକଟରେ ପ୍ରଭୁଙ୍କର ପାଦ ତଳେ ଆସିଥିବା ପ୍ରତ୍ୟେକ ବିଷୟ ପ୍ରତି ସନ୍ତୁଷ୍ଟ ହେବା। ଆଉ ଦାସର କର୍ତ୍ତବ୍ୟ କେବଳ ବେଦୀ ପାଖରେ କାମ କରେ। ମନ୍ଦିରର ପୂଜାରୀର କର୍ତ୍ତବ୍ୟ ମନ୍ଦିରରେ କେବଳ ସେ ପୂଜା କରେ। ଆଉ ଦାସର, ପ୍ରଭୁଙ୍କର ଦାସମାନଙ୍କର କର୍ତ୍ତବ୍ୟ ପ୍ରଭୁଙ୍କର ପାଦ ତଳେ ସେମାନେ ରହିବା ଦରକାର, ଅର୍ଥାତ୍ ଜଟିଳ ଭାବରେ, ଅର୍ଥାତ୍ ଦୃଢ଼ ଭାବରେ ସ୍ଥିର ହେଇକି ପ୍ରଭୁଙ୍କର ସେବାରେ ଲାଗି ରହିବା ଦରକାର। ଏଣେ ତେଣେ ଏଣେ ତେଣେ ଏ ବାଟେ ପାଲା ସେ ବାଟେ ପାଲା ହେଇକି ପାଲାଇ ଭୁଲିବା ଦରକାର ନୁହଁ। ତା ବାକ୍ୟ କୁହେ, ଦାସର ଅର୍ଥ ସେଇଟା, ପ୍ରଭୁଙ୍କର ସେବାରେ ନିଯୁକ୍ତ ହୋଇ, ସରକାରୀ ସେବାରେ ମଧ୍ୟ ନିଯୁକ୍ତ ହୋଇ, ଦି ଆଡ଼େ ବି ହାତ ଚାପବି, ଦି ଆଡ଼େ ବି ପକେଟରେ ରାପବି ବୋଲିକି କେବେ ମଧ୍ୟ ଭାବିବା ଦରକାର ନୁହଁ। ଆଉ ତାହା କରିବା ହିଁ ଭୁଲ ଅଟେ। ତା ସେଇ ପ୍ରକାର ଲୋକ ଈଶ୍ୱରଙ୍କର ଦାସ ବୋଲି ପରିଚିତ ହେଲେ ମଧ୍ୟ ସେଇ ପ୍ରକାର ଲୋକ ଈଶ୍ୱରଙ୍କର ଦାସ ନୁହନ୍ତି। ଜଗତର ଅନେକ ଦାସ ଅଛନ୍ତି, ସମସ୍ତେ ଈଶ୍ୱରଙ୍କର ଦାସ ସେବକମାନେ ନୁହନ୍ତି। କାରଣ ଆଜି ଜଗତରେ ଦେଖିବା ଅନେକ ଲୋକ ଇଆଡ଼େ ସେବା କାର୍ଯ୍ୟରେ ମଧ୍ୟ ରହୁଛନ୍ତି, ଇଆଡ଼େ ବିଜନେସ୍ ମଧ୍ୟ କରୁଛନ୍ତି, ଇଆଡ଼େ ପ୍ରଭୁଙ୍କର ଘରର ସେବା ମଧ୍ୟ କରୁଛନ୍ତି, ଇଆଡ଼େ ବିଜନେସ୍ର ସେବା ମଧ୍ୟ କରୁଛନ୍ତି। ଟଙ୍କା ଅନେକ ଦାସମାନଙ୍କ ଜୀବନରେ ଧନର ମାୟା ଗ୍ରାସ କଲାଣି, ଧନର ଫାନ୍ଦ ଗ୍ରାସ କଲାଣି। ସେବା କାର୍ଯ୍ୟରେ ପରା ଏତିକି ଟଙ୍କା ଅଣ୍ଟୁ ନାହିଁ, ଚଳିବାଟା କଷ୍ଟ ହେଉଛି, ବିଜନେସ୍ କରିବେ। ମୋତେ ଗୋଟିଏ ବିଷୟ କୁହ, ବାକ୍ୟରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ମାଥ୍ୟୁ 6 ଅଧ୍ୟାୟ 24 ପଦରେ ପଢ଼ିବା। ଆଉ ପ୍ରଭୁ ଗୋଟିଏ ବିଷୟ କହିଲେ, ସେବା କାର୍ଯ୍ୟରେ ଯେ ପ୍ରଭୁଙ୍କର ଦାସମାନେ ସେବା କାର୍ଯ୍ୟରେ ଅଛୁ, ଈଶ୍ୱରଙ୍କର ଗୃହରେ ଏକା ଥାଅ, ଈଶ୍ୱରଙ୍କର ସେବା କର, ଈଶ୍ୱରଙ୍କର ସେବାରେ ଥାଉ। ଆଉ କୌଣସି ଲୋକ ଅଲଗା ଅଲଗା କାମ ନ କରୁ, ଅଲଗା କାମ କରିବା। ଆଜି ଲୋକ ବିଜନେସ୍ କରୁଛନ୍ତି, ପାଷ୍ଟର ହିଁ ମଧ୍ୟ ବିଜନେସ୍, ପାଷ୍ଟର ହିଁ ମଧ୍ୟ ଆଜି ମଲି ଫୁଲର ବିଜନେସ୍ କରୁଛନ୍ତି। ଆଉ ଯଦି ଧରା ପଡ଼ୁଛନ୍ତି ନା, ସେମାନେ ଯାଇ ଯାଇ 6 ମାସ ନିହାତି ଜେଲ୍ ଖଟିବା ଦରକାର। ମଲି ଫୁଲ ବୋଲି ବୁଝି ଯାଇଥିବେ ମୁଁ କ'ଣ କହୁଛି। ଏହି ପ୍ରକାର କାର୍ଯ୍ୟରେ ମଧ୍ୟ ସେବା କାର୍ଯ୍ୟରେ ଦାସମାନେ ଲିପ୍ତ ଅଛନ୍ତି, ଜଡ଼ିତ ହୋଇ ଅଛନ୍ତି। ବାକ୍ୟରେ ଲେଖାଯାଏ କାର୍ଯ୍ୟକାରୀ ବେତନର ଯୋଗ୍ୟ। ଅର୍ଥାତ୍ ପ୍ରଭୁ ଯଦି ଆପଣଙ୍କୁ ସେବା କାର୍ଯ୍ୟ ପାଇଁ ଡାକିଛନ୍ତି, ପ୍ରଭୁ ଯଦି ଆପଣଙ୍କୁ ଦାସ ବୋଲି ନିଯୁକ୍ତ କରୁଛନ୍ତି ତାଙ୍କ ରାଜ୍ୟର ସେବା କରି ବୃଦ୍ଧି କରିବା ପାଇଁ, ତାହେଲେ ପ୍ରଭୁଙ୍କର ଦାୟିତ୍ୱ କି ଆପଣଙ୍କୁ ଡାକି ଅଛନ୍ତି ଆଉ ଆପଣଙ୍କର ପ୍ରତିପୋଷଣ କରିବା ପାଇଁ, ଆପଣଙ୍କର ପ୍ରତ୍ୟେକ ଆବଶ୍ୟକତା ପୂରଣ କରିବା ଈଶ୍ୱରଙ୍କର ଦାୟୀ। ଆଉ ଆପଣ କାହିଁକି ପ୍ରଭୁ ଯା କାହିଁକି ପୂରଣ କରିବେ? ଆପଣ ଈଶ୍ୱରଙ୍କର ଦାସ ଏବଂ ତାଙ୍କର ସେବା କରୁଛ, ତାଙ୍କର କାମ କରୁଛ, ଆଉ ତାଙ୍କର କାମ କରୁଛ ଯଦି ପ୍ରଭୁ ଆପଣଙ୍କର ଆବଶ୍ୟକତା ପୂରଣ କରିବେ। ଏଣୁ ବାକ୍ୟରେ ଲେଖାଗଲା ଆପଣ କାର୍ଯ୍ୟକାରୀ ବେତନର ଯୋଗ୍ୟ। ପ୍ରଭୁ ଯେ ବେତନ ଦେବେ ଆପଣଙ୍କ, ଯାହା କାର୍ଯ୍ୟ କରୁଛନ୍ତି ତହିଁର ପାଉଣା ଦେବେ କି ନାହିଁ? ଦେବେ। ଅପେକ୍ଷା ଧୈର୍ଯ୍ୟରେ ରୁହନ୍ତୁ। ସେବା କାର୍ଯ୍ୟରେ ନିଅଣ୍ଟ ବୋଲିକି ସେବା କାର୍ଯ୍ୟରେ ଥାଇ ମଧ୍ୟ ଇଆଡ଼େ ସିଆଡ଼େ ଚୋରି ଖାଇବା ପାଇଁ ଯାଆନ୍ତୁ ନାହିଁ। ସେଇଟା ଦାସର ଲକ୍ଷଣ ନୁହଁ, ଆଉ ଦାସ ତାହା ନୁହଁ। ପ୍ରଭୁ କେ ପସନ୍ଦ କରନ୍ତି, କାହିଁକିନା ବାଇବଲ ଲେଖାଯାଇଛି ତା ଭୁଲ ଅଟେ। ଦାସ ହେଇଛ, ଦାସ ଭାବରେ ରହିବା ଦରକାର। ଦାସ ହେଇଥିବ, ପ୍ରଭୁ ସେବା କରୁଥିବ, ବିଭିନ୍ନ ପ୍ରକାର ବିଜନେସ୍ ଆକ ଜୀବନରେ ଥିବ। ସେବା କାର୍ଯ୍ୟ ଦାସର ଜୀବନ ତ୍ୟାଗର ଜୀବନ ଏବଂ ସେବାର ଜୀବନ, ବିଜନେସ୍ର ଜୀବନ ନୁହଁ। ମଳି ଫୁଲର ବିକ୍ରି କରିବା ଜୀବନ ନୁହଁ। ଆଉ ଧରି ପଡ଼ିଲେ ଜେଲରେ ଯାଇକି ରହିବା ତାହା ନୁହଁ, ତାହା ସେବା ନୁହଁ। ଟଙ୍କା ପଛରେ ଆଜି ଧାଉଁଛନ୍ତି ଲୋକମାନେ। ଅନେକ ଲୋକ ତ ସେବାରେ ଥାଇ ରାଜନୀତିରେ ମିଶି ଦେଲେଣି, ରାଜନୀତି କାମରେ ମିଶି ଦେଉଛନ୍ତି। ଇଆଡ଼େ ରାଜନୀତି, ଇଆଡ଼େ ଜଗତ ବି ଦରକାର, ଇଆଡ଼େ ପ୍ରଭୁ ବି ଦରକାର, ଇଆଡ଼େ ରାଜନୀତି ବି ଦରକାର, ଇଆଡ଼େ ସେବା କାର୍ଯ୍ୟ ବି ଦରକାର, ଇଆଡ଼େ ଟଙ୍କା ବି ଦରକାର, ଇଆଡ଼େ ପ୍ରଭୁ ମଧ୍ୟ ଦରକାର। ପ୍ରଭୁ କହିଲେ ତ୍ୟାଗର ଜୀବନ ସର୍ବପ୍ରଥମେ ଯେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଏଇ ସମସ୍ତ ବିଷୟ ଦିଆ ପ୍ରଭୁ ଦେବେ। ପ୍ରଭୁ କଷ୍ଟ ଅଛି ସେବା, ଆପଣମାନେ ଜାଣନ୍ତି ସେବା କାର୍ଯ୍ୟ କଷ୍ଟର ସେବା। ଦାସର ଅର୍ଥ ତ୍ୟାଗ, ଦାସର ଅର୍ଥ ଦୁଃଖ, ଦାସର ଅର୍ଥ କଷ୍ଟ ଦେଖି ଗତି କରେ। ଏଣୁ ପ୍ରଭୁ କହିଲେ ପରା, ଯେ ମୋର ଶିଷ୍ୟ ହେବା ପାଇଁ ଇଚ୍ଛା କରେ ସେ ଆପଣା କ୍ରୁଶ ବହନ କରୁ, ନିଜର କ୍ରୁଶକୁ ବହନ କରୁ। ମୋର ପ୍ରଭୁଙ୍କର କ୍ରୁଶକୁ ବହିବା ପାଇଁ କହିଲେ ନାହିଁ। ଦାସର ଅର୍ଥ ନିଜର ଦୁଃଖ, ସେବା କାର୍ଯ୍ୟ ମଧ୍ୟରେ କଷ୍ଟ ହେବ, ଅଭାବରେ, ଆର୍ଥିକ ଅବସ୍ଥାରେ ଅଭାବ ହେବ, ଚଳିବା ପାଇଁ ଅଭାବ ହେବ, କଷ୍ଟରେ ଜୀବନ ଯାପନ କାଟିବା ପାଇଁ। କାହିଁକି ତ୍ୟାଗ ଜୀବନ ଛାଡ଼ି ଦେଇକି ଜଗତର ବିଷୟକୁ ଛାଡ଼ିକି ଯିବାର ଜୀବନ ପରା ସେଇଟା ଅଭାବ ହେବ। କିନ୍ତୁ ଗଲାବେଳକୁ କଷ୍ଟ, ନିଜର କ୍ରୁଶ ଉଠାଇ ବହନ କରିବାର ଅର୍ଥ ଜଗତରେ ଯେତିକି ଆମ ପ୍ରତି ଦୁଃଖ ଅଛି ସେ ଦୁଃଖକୁ ଉଠାଇ ପ୍ରଭୁଙ୍କ ରାସ୍ତାରେ ଚାଲିବାକୁ ପଡ଼ିବ। ସେବା ଏ ରାସ୍ତାରେ ଚାଲୁ ଚାଲୁ କଷ୍ଟ ହେଉଛି ବୋଲି ବିଜନେସ୍ କରିବା ପାଇଁ ପ୍ରଭୁ କହିନାହାନ୍ତି, ରାଜନୀତିରେ ମିଶିବା ପାଇଁ କହିନାହାନ୍ତି, ଫୁଲ ବିକିବା ପାଇଁ କହିନାହାନ୍ତି। ଫୁଲ ବିକ୍ରି କରୁଛନ୍ତି, ଯାଉଛନ୍ତି ଆଉ ଜେଲରେ ରହୁଛନ୍ତି। ଅନେକ ଦାସମାନଙ୍କର ନାମକୁ, ଈଶ୍ୱରଙ୍କର ନାମକୁ ଦାସ ବୋଲି ହେଇଥିଲେ ବୋଲିକି ଅପମାନ ନିନ୍ଦିତ ହେଉଛି। ମନେ ରଖନ୍ତୁ ପ୍ରଭୁଙ୍କର ଲୋକମାନେ, ବାକ୍ୟରେ ଲେଖାଯାଏ କ'ଣ ବୋଲି? ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟର 24 ପଦରେ ଆମେ ଦେଖିବା କ'ଣ ଲେଖାଗଲା ସେଠାରେ। ଏଠାରେ ଏପରି ଲେଖାଗଲା, ମାଥିଉ 6 ଅଧ୍ୟାୟର 24 ପଦ, କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣଙ୍କୁ ଘୃଣା କରିବ ଓ ଅନ୍ୟ ଜଣଙ୍କୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣଙ୍କୁ ଅବଜ୍ଞା କରିବ। ତୁମେମାନେ ଈଶ୍ୱର ଓ ଧନ ଉଭୟଙ୍କର ଦାସ ହୋଇପାରୁନାହିଁ। କ'ଣ ଲେଖାଗଲା? ଯଦି ପ୍ରଭୁ ସେବା କରୁଛ ଈଶ୍ୱରଙ୍କ ନଚେତ ଈଶ୍ୱରଙ୍କର ସେବା କରିବାକୁ ପଡ଼ିବ, ନାଇଁ ତ ଧନର ସେବା କରିବାକୁ ପଡ଼ିବ। ଏଟାରେ କ'ଣ ଗଲା? ଦୁଇ ପ୍ରଭୁଙ୍କର ଦାସ, ଧନର ଦାସ ହେବା ଦରକାର ନୁହଁ କି ଈଶ୍ୱରଙ୍କର ଦାସ ହେବା ଦରକାର ନୁହଁ। ଯଦି ଦାସ ହେବା ତାହେଲେ ଜଣଙ୍କର ଦାସ ହେବା ପାଇଁ ଦରକାର। ସେବା କାର୍ଯ୍ୟରେ ପ୍ରଭୁଙ୍କର ଦାସ ହୋଇ ଆଉ ଧନର ଦାସ ହେବା ପାଇଁ ଆମେ ଧାଇଁ ବୁଲୁଛୁ। ଧନର ଦାସ ହେବା ଲକ୍ଷଣ କ'ଣ? ବିଜନେସ୍ କରିବା, ଟଙ୍କା ଉପାର୍ଜନ କରିବା। ଆଜି ଦେଖ ସେବା କାର୍ଯ୍ୟ ମଧ୍ୟରେ ଏଇ ସଂସ୍ଥା ଭଲ ନ, ଏଇ ସଂସ୍ଥା କମ୍ ଦେଉଛି, ଏଇ ସଂସ୍ଥା ଠାରୁ ଆଉ ଗୋଟେ ଡିନୋମିନେସନ୍ ଯଦି ତାଠାରୁ ଅଧିକା ଦେଉଛି, ସେଇ ସଂସ୍ଥା ମାଙ୍କଡ଼ ପରେ ଡିଆଁ ମାରୁଛନ୍ତି। ବିଜନେସ୍ କାମକୁ ସେବା କାର୍ଯ୍ୟ, ସେବା କାର୍ଯ୍ୟ ବିଜନେସ୍ ନୁହଁ। ଆଉ ସେଇ ସଂସ୍ଥାରେ ଠାରୁ ଆଉ କେଉଁ ସଂସ୍ଥା ଯଦି ଅତ୍ୟଧିକ ଟଙ୍କା ଦେଉଥିବେ, ଟିକେ ବେଶୀ ଦେଇଥିବେ, ସେଇ ସଂସ୍ଥାରେ ମାଙ୍କଡ଼ ପରି ଡିଆଁ ମାରି ପଳାଉଛନ୍ତି, ପଳାଇବେ। ବିଜନେସ୍ ବୋଲି ଭାବୁଛ, ନଚେତ୍ ଟଙ୍କାର ଦାସ ହେବା ନାଇଁ ତ ପ୍ରଭୁଙ୍କର ଦାସ ହେବା, ଉଭୟଙ୍କର ଦାସ ଗୋଟେ ହେଇପାରେ ନାହିଁ। ମନେ ରଖନ୍ତୁ, ସେବା କାର୍ଯ୍ୟ କରନ୍ତୁ, ପ୍ରଭୁଙ୍କର ଦାସ ସେବା କାର୍ଯ୍ୟ କରନ୍ତୁ, ବିଜନେସ୍ର ସେବା ନୁହଁ, ରାଜନୀତିର ସେବା ନୁହଁ। ନଚେତ୍ ଈଶ୍ୱରଙ୍କର ନାମ ଆଉ ପ୍ରଭୁଙ୍କର ଦାସମାନଙ୍କର ନାମ କଳଙ୍କ ହେବ, ଅପମାନିତ ହେବ। ବାକ୍ୟରେ ଲେଖାଗଲା, ପ୍ରଭୁଙ୍କର ଦାସ ହେବା କେତେ ଗୌରବର ବିଷୟ, କେତେ ଆନନ୍ଦର ବିଷୟ, କେତେ ଖୁସିର ବିଷୟ। ଆଉ ଏଇଟା ସମ୍ଭ୍ରାନ୍ତର ପଦ ଅଟେ। ଏହି ପଦ ପାଇବା ଲୋକ ଧନ୍ୟ ଅଟନ୍ତି। ବୁଝନ୍ତୁ, ପଦର ମୂଲ୍ୟକୁ ବୁଝିବା ଦରକାର, ପ୍ରଭୁଙ୍କର ଆହ୍ୱାନକୁ ଜାଣିବା ଦରକାର। ସେ ବାଛି ଅଛନ୍ତି, ମନୋନୀତ କରିଅଛନ୍ତି, ନିଜେ ବୁଝିବା ଦରକାର। ଏପଟ ଇଆଡ଼େ ଧାଁ ସିଆଡ଼େ ଧାଁ, ଏପଟ ସେପଟ ହେଇକି ଦରାଣ୍ଡି ହେବା ଭଲ ନୁହଁ, ତା ଦାସର ଲକ୍ଷଣ ନୁହଁ। ଜଣେ ଦାସ ସବୁବେଳେ ମୁନିବର ମାଲିକ ଉପରେ ବିଶ୍ୱସ୍ତ ଭାବରେ ବଞ୍ଚିଥାଏ। ଆପଣ ସେବା କାର୍ଯ୍ୟରେ ଥାଇ ମଧ୍ୟ ଟଙ୍କା ପଛରେ ଧାଇଁ ବୁଲୁଛନ୍ତି, ଟଙ୍କା ପଛରେ ଯାଉଛନ୍ତି, ବିଜନେସ୍ ପଛରେ ଧାଇଁ ବୁଲୁଛନ୍ତି, ତାହେଲେ ମନେ ରଖନ୍ତୁ ଈଶ୍ୱରଙ୍କର ଉପରେ ଆପଣଙ୍କର ଭରସା ନାହିଁ, ଆଉ ଈଶ୍ୱରଙ୍କ ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ହିଁ ନାହିଁ। କାହିଁକି ଆହ୍ୱାନ ପାଇଛ ଯଦି ସେ ଆହ୍ୱାନ ଉପରେ ବିଶ୍ୱାସ ଥିବା ଦରକାର, ସେ ଆହ୍ୱାନ ଉପରେ ଈଶ୍ୱରଙ୍କର ଉପରେ ଭରସା ଥିବା ଦରକାର। ଯଦି ଭରସା ନାହିଁ, ବିଜନେସରେ ଧାଇଁ ବୁଲୁଛ, ଟଙ୍କା ଉପରେ ଧାଇଁ ବୁଲୁଛ ବୋଲେ ମନେ ରଖନ୍ତୁ ଆପଣଙ୍କ ମାଲିକଙ୍କ ଉପରେ ଆପଣ ବିଶ୍ୱାସ ହିଁ କରୁନାହାନ୍ତି, ଅର୍ଥାତ୍ ସେବା କାର୍ଯ୍ୟ ଦୃଢ଼ ଭାବରେ କରୁନାହାନ୍ତି, ସେବା କାର୍ଯ୍ୟ ସ୍ୱାର୍ଥ ପାଇଁ କରୁଛନ୍ତି, ଲାଭଜନକ ପାଇଁ କରୁଛନ୍ତି। ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ପ୍ରେରିତଙ୍କ ଲୋକମାନେ, ବାକ୍ୟରେ ଲେଖାଯାଏ, ବାଇବଲରେ ଲେଖାଗଲା କ'ଣ ବୋଲି, କେମିତି ପତନ ହେଉଛନ୍ତି ଆଜିକାଲି ଲୋକମାନେ, ଦାସମାନେ ପତନ ହେବେ। ବାକ୍ୟରେ ଲେଖାଗଲା ଜଣେ ପ୍ରଭୁଙ୍କର ସେବା କାର୍ଯ୍ୟ କାମ କରିକି ଆଉ ବିଜନେସରେ ଯିବ, ରାଜନୀତିରେ ଯିବ, ପାଳକର ପରିଚୟ ଦେଇଛ, ପାଳକର ପରିଚୟ ସହିତ ବଞ୍ଚିବା ଦରକାର। ପାଳକର ପରିଚୟ ପାଇଁ ସରକାର ଆଉ ଟିଚରର ପରିଚୟ ନେବାକୁ ପଡ଼ିବ କି? କି ସରକାର ନିଜେ ସୈନ୍ୟ ଦଳର ସୈନ୍ୟବାହିନୀ ମାନଙ୍କର ପରିଚୟ ନେବାକୁ ପଡ଼ିବ? ଯାହା ଲେଖାଯାଏ ଦ୍ୱିତୀୟ ତୀମଥି 2 ଅଧ୍ୟାୟର 4 ପଦରେ ଗୋଟିଏ ବିଷୟ ଲେଖାଗଲା, କୌଣସି ଲୋକ ସୈନ୍ୟ କାର୍ଯ୍ୟ କରି ସଂସାରର ଅନ୍ୟ କାର୍ଯ୍ୟରେ ନିଜକୁ ଆବଦ୍ଧ କରେ ନାହିଁ। କ'ଣ ଲେଖାଗଲା? ସଂସାରର ସୈନ୍ୟ କାର୍ଯ୍ୟ କରି ଆଉ ନିଜକୁ ଯଦି ଅନ୍ୟ କାର୍ଯ୍ୟରେ ସେ ଆବଦ୍ଧ ହେଉଛି, ଅନ୍ୟ କାର୍ଯ୍ୟ ଦ୍ୱାରା ବାନ୍ଧି ହେଉଛି, ଅନ୍ୟ କାର୍ଯ୍ୟ ଦ୍ୱାରା ଛନ୍ଦି ହେଉଛି, ଅନ୍ୟ କାର୍ଯ୍ୟ ଦ୍ୱାରା ପତନ ହେଉଛି ମିସ୍ ବୋଲେ ସେଇ କାର୍ଯ୍ୟ ସେ ସୈନ୍ୟ କାର୍ଯ୍ୟ ନୁହଁ। ତାର କ'ଣ ହେଉଛି ଜାଣିଛି? ସେ ମାଲିକକୁ ଅପମାନ କରୁଛି, ପଦକୁ ଅପମାନ କରୁଛି। ଲେଖାଗଲା ଈଶ୍ୱରଙ୍କର ଦାସ ଏ ପ୍ରଭୁଙ୍କର ସେବା କରି ଆମେ ଯେ ବିଜନେସ୍ କାମରେ କେମିତି ଯିବା? ବିଜନେସର ଦାସ ହେବା କି? ଧନର ଦାସ ହେବା କି? ମଲି ଫୁଲ ବିକିବାର ଦାସ ହେବା କି? ଯାହା 6 ମାସ ପାଇଁ ଫ୍ରି ଅଛି ଜେଲ୍ ଭିତରେ ଖାଇବାକୁ। ରାଜନୀତିର ଦାସ ହେବା କି? ନାହିଁ। ପ୍ରଭୁଙ୍କର ଲୋକମାନେ ଜାଣିବାକୁ ପଡ଼ିବ, ପ୍ରଭୁଙ୍କର ସେବାରେ ଥାଇ ଅନ୍ୟ କାର୍ଯ୍ୟରେ ନିଜକୁ ବାନ୍ଧି ହେଇଥିବା, ନିଜକୁ ବାନ୍ଧି ହେବା ଆଉ ଯେଉଁ ବନ୍ଧନ କେବେ ଛାଡ଼ିପାରେ ନାହିଁ, ମୁକ୍ତ ହିଁ ହେବ ନାହିଁ। ଆଜି ଅନ୍ୟ ଲୋକ ବାନ୍ଧି ହେଲେଣି, ମୁକ୍ତ ହେଇପାରୁନାହାନ୍ତି। ଲାଳସା ଫସିଗଲା, ଏମିତି ଆକର୍ଷଣ ପକାଇଲା, ଏଇ ପ୍ରକାର ପଦବୀ, ଏଇ ପ୍ରକାର ମଲି ଫୁଲ ଦେଇକି, ଏଇ ପ୍ରକାର ରାଜନୀତି ଦ୍ୱାରା, ଏଇ ପ୍ରକାର ବିଜନେସ୍ ଦ୍ୱାରା ଲୋକମାନେ ଆବଦ୍ଧରେ ବାନ୍ଧି ହେଲେଣି। ଈଶ୍ୱରଙ୍କର ସେବା କାର୍ଯ୍ୟରେ ଥାଇ ମଧ୍ୟ ଆର ବାହାରି ପାରୁନାହାନ୍ତି।
ଶୈତାନ ଆକର୍ଷଣ ଟାଣିଲାଣି, ଲାଞ୍ଜରେ ବାନ୍ଧିକି ପୁରା ଟାଣି ତଳକୁ ଖସାଉଛି ପ୍ରଭୁଙ୍କର ଦାସମାନଙ୍କୁ ସେବା କାର୍ଯ୍ୟରୁ। ଭାବି ପାରୁନାହୁଁ। ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ପ୍ରଭୁ ଈଶ୍ୱରଙ୍କ ଗୋଟିଏ ବିଷୟ କହୁଛି, ପ୍ରଭୁ ସେବା ଦେଇଛନ୍ତି। ଜଗତରେ ଥିବା ଟଙ୍କାର ଦରକାର ଅବଶ୍ୟ, କିନ୍ତୁ ଗୋଟିଏ ବିଷୟ ମୁଁ କହୁଛି। ପ୍ରଥମ ତୀମଥି 6 ଅଧ୍ୟାୟର 7 ପଦର ତଳ ଅଂଶକୁ ପଢ଼ିଲେ, ଆମେ ପାଠ କଲେ ଜାଣିପାରିବା, ସେଟା ଲେଖାଯାଇଛି। ଆଜି ଟଙ୍କା ଲୋକମାନଙ୍କୁ ମାୟା କରୁଛି, ମାୟା ଟାଣି ନେଉଛି, ଆକର୍ଷଣ କରୁଛି, ତଳକୁ ଖସାଉଛି। ଟଙ୍କା ପଛରେ ଯାଇ ଆଜି କେତେ ଲୋକ ଆତ୍ମିକ ଜୀବନ ନଷ୍ଟ ହେଉଛି। ଲିଡର ହଉ, ଫାଦର ହଉ, କୋଅର୍ଡିନେଟର ହଉ, ବିଶପ ହଉ, ପ୍ରତ୍ୟେକ ସ୍ପିରିଚୁଆଲି ଷ୍ଟେଜରେ ରହିଥିବା ଲିଷ୍ଟରେ ଅଛନ୍ତି ନା, ସମସ୍ତ ଟଙ୍କା ପାଇଁ ଖସୁଛନ୍ତି। ସାବଧାନ, ଟଙ୍କାର ମାୟା ସମସ୍ତଙ୍କ ଜୀବନରେ ଗ୍ରାସ କରୁଛି। ଅନେକ ଲୋକ ଖସି ପଡ଼ିଲେଣି ପ୍ରଭୁଙ୍କର ଲୋକମାନେ। ଧନ ଯେ ଉପାର୍ଜନ କରିବା ଭୁଲ ନୁହଁ, କିନ୍ତୁ ଧନ ଦେଇଥିବା ଦାତାଙ୍କୁ ଭୁଲିଯିବା ଭୁଲ। ଧନକୁ ଜୀବନରେ ପ୍ରଭୁଙ୍କ ଠାରୁ, ଈଶ୍ୱରଙ୍କ ଠାରୁ, ସେବା କାର୍ଯ୍ୟ ଠାରୁ ଦେବତା ସଦୃଶ ଇମ୍ପୋର୍ଟାଣ୍ଟ ଦେବା ହିଁ ଭୁଲ। ତାହା ହେଉଛି ଲକ୍ଷ୍ୟ, ମୂଳ କାରଣ। ଧନ ପ୍ରଭୁଙ୍କର, ପ୍ରଭୁ ଠାରୁ କ'ଣ ବଡ଼ କି? ଧନ ପ୍ରଭୁଙ୍କର ସେବା ଠାରୁ କ'ଣ ବଡ଼ କି? ଧନ କ'ଣ ପ୍ରଭୁଙ୍କର ଅଭିଷେକ ଠାରୁ ବଡ଼ କି? ଧନ କ'ଣ ପ୍ରଭୁଙ୍କର ଆଶୀର୍ବାଦ ଠାରୁ ବଡ଼ କି? ଧନ କ'ଣ ପ୍ରଭୁଙ୍କର ଆତ୍ମାଙ୍କ ଠାରୁ ବଡ଼ ଅଟେ? ଆଜି ଲୋକମାନଙ୍କୁ, ଅନେକ ଦାସମାନଙ୍କୁ ଅଭିଷେକ ଠାରୁ ମଧ୍ୟ, ସେବା ଠାରୁ ମଧ୍ୟ ଧନ ଅତ୍ୟଧିକ ଇମ୍ପୋର୍ଟାଣ୍ଟ ହେଇଛନ୍ତି। ଧନର ମାୟାରେ ଯାଇ ଛନ୍ଦି ହେଇ ତଳକୁ ପତନ ହେଉଛନ୍ତି ସମ୍ପୂର୍ଣ୍ଣ ରୂପେ। ଅଭିଷେକ ଚାଲି ଯାଉଛି, ପ୍ରଭୁଙ୍କର ଦେଇଥିବା ଦାୟିତ୍ୱ ଚାଲି ଯାଉଛି, ପ୍ରଭୁ ଦେଇଥିବା ଅଧିକାର ଚାଲି ଯାଉଛି। କହୁଛନ୍ତି ଖାଲି ଅଧିକାର ଅଛି, ଦାୟିତ୍ୱ ଅଛି, ସେବାରେ ଅଛି, କିନ୍ତୁ କାହା ଦ୍ୱାରା ପରିଚାଳିତ ହେଉଛି ସେଇଟା ତ ଜାଣିବା ଉଚିତ। ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ଈଶ୍ୱରଙ୍କ ଲୋକମାନେ କହିବା ପାଇଁ, ଈଶ୍ୱରଙ୍କ ଦାସମାନେ, ଆମକୁ ଟଙ୍କା ଦରକାର ଚଳିବା ପାଇଁ, ଠିକ୍ କଥା, କିନ୍ତୁ ମନେ ରଖନ୍ତୁ, ଧନ ପ୍ରତି ଦୂରେଇକି ରୁହନ୍ତୁ। ଧନ ହେଉଛି ସେବା କାର୍ଯ୍ୟରେ ପତନ ହେବାର ଏକ ଫାନ୍ଦ ଅଟେ। ଧନ ସେବା କାର୍ଯ୍ୟରେ ପତନ ହେବା ପାଇଁ ଏକ ଫାନ୍ଦ। ଧନ ପ୍ରତି ସାବଧାନରେ ଚଳନ୍ତୁ, ଟଙ୍କା ପ୍ରତି ସାବଧାନରେ ଚଳନ୍ତୁ। ଧନ ପଛରେ, ଟଙ୍କା ପଛରେ ଆକ ଦୌଡ଼ି ବୁଲୁଥିବେ, ଧାଇଁ ବୁଲୁଥିବେ, ମନେ ରଖନ୍ତୁ, ସେବା କାର୍ଯ୍ୟ ସ୍ଥିର ହୋଇକି ରହିପାରିବ ନାହିଁ। ତା ଯଦି ସେବା କାର୍ଯ୍ୟରେ ସ୍ଥିର ହୋଇ ଧନ ପଛେ ଧାଇଁ ବୁଲି ସେବା କାର୍ଯ୍ୟରେ ସ୍ଥିର ହୋଇକି ରହିପାରୁନ, ଆଉ ଲକ୍ଷଣ ଦେଖାଯାଉଛି ବୋଲେ ମନେ ରଖ, ଆପଣଙ୍କୁ ଶୈତାନର ଲାଙ୍ଗୁଳରେ, ଶୈତାନର ଲାଞ୍ଜରେ ଶୈତାନ ବାନ୍ଧିକି ଆକର୍ଷଣ କଲାଣି। ଆରେ ଆକର୍ଷଣ ପଡ଼ିଛନ୍ତି, ଯେଉଁ ଆକର୍ଷଣରେ ପଡ଼ିଛନ୍ତି, ସେ ଆକର୍ଷଣରେ ପଡ଼ିକି ଏମିତି ଅଣ୍ଟା ଭାଙ୍ଗିବ କି ଆଉ ତାହିଁର ମେଡ଼ିସିନ ମଧ୍ୟ ଲାଷ୍ଟରେ ମିଳିବ ନାହିଁ, ଚିକିତ୍ସା କରିବା ପାଇଁ ମଧ୍ୟ ଲାଷ୍ଟରେ ମିଳିବ ନାହିଁ, ପାଇପାରିବେ ନାହିଁ, ସୁସ୍ଥ ହୋଇପାରିବେ ନାହିଁ। ଆତ୍ମିକ ଦିଗରେ ଖସି ପଡ଼ିଲା ପରେ ଆଉ ଆତ୍ମିକ ଦିଗରେ ଉପରକୁ ଉଠିବି ବୋଲିକି ଭାବନ୍ତୁ ନାହିଁ। କେତେ ଜଟିଳ, କେତେ କଷ୍ଟଦାୟକ। ଧନ ଆମ ଉପରେ, ଆଜିକାଲି ଲୋକମାନେ, ଦାସମାନେ କେମିତି କରୁଛି, ଧନ ଆମ ଉପରେ ରାଜତ୍ୱ ନ କରୁ, ଅଧିକାର ନ କରୁ, କିନ୍ତୁ ଆମେ ଧନ ଉପରେ ରାଜତ୍ୱ, ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ତାକୁ ଅଧିକାର କରିବାକୁ ପଡ଼ିବ। ତା ଧନର ଅନୁସାରେ ଆମେ ଚଳିବା ଦରକାର ନାହିଁ। ଦାସମାନେ ଆମର ଅନୁସାରେ ଧନକୁ ଚଲାଇବା। ଧନର ଅନୁସାରେ ଯଦି, ଟଙ୍କାର ଅନୁସାରେ ଯଦି, ମାୟାର ଅନୁସାରେ ଯଦି ଆମେ ଚଳିବା, ତାହେଲେ ସେବା କାର୍ଯ୍ୟରେ ପତନ ହେବା। ଏହା ଶୈତାନର ଯୋଜନା, ଶୈତାନର ଗୋଟେ ମାଧ୍ୟମ କି ତାର ଲାଞ୍ଜରେ ବାନ୍ଧିକି ତୁମକୁ ବୁଲାଉଛି। ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ପ୍ରେଷଙ୍କ ଲୋକମାନେ, ଆଜି ଧନ ମାୟା, ଧନର ଅଧୀନରେ ଥାଇ ଲୋକମାନେ ଫସି ଯାଉଛନ୍ତି। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରେଷଙ୍କର ଲୋକମାନେ, ଶେଷ ଦିନରେ ଶୈତାନ ତାର ଲାଙ୍ଗୁଳରେ ଏହି ନକ୍ଷତ୍ରମାନଙ୍କୁ ଆକ୍ରମଣ କରିବ, ଧରିବ ଆଉ ସମ୍ପୂର୍ଣ୍ଣ ଭାବରେ ତଳକୁ ପତନ କରିବ। ପ୍ରସ୍ତୁତି ହୁଅନ୍ତୁ ପ୍ରଭୁଙ୍କର ଲୋକମାନେ, ସେବାରେ ଅଛୁ, ସ୍ଥିର ହୋଇକି ରୁହନ୍ତୁ, ଇଆଡ଼େ ସିଆଡ଼େ ଧାଇଁ ବୁଲନ୍ତୁ, ଡରାଣ୍ଡି ହୁଅନ୍ତୁ ନାହିଁ। ଅବଶ୍ୟ ଶେଷ ଦିନରେ ଆକର୍ଷଣ ବାହାରିବ, ଶେଷ ଦିନରେ ଅଭିଳାଷ ଅନେକ ସାମ୍ନାରେ ଆସିବ, ଶେଷ ଦିନର ବିଭିନ୍ନ ପ୍ରକାର ଅଭିଳାଷର ମୋ ସାମ୍ନାରେ ଶୈତାନ ଆଣବ, ଯାହା ଛନ୍ଦି ହେଇଯିବାକୁ, ଯାହା ଫାନ୍ଦାରେ ପଡ଼ିଯାଇବ, ଏହି ପ୍ରକାର ବିଷୟ ଆଣବ। ମନେ ରଖନ୍ତୁ, ସ୍ଥିର ହୁଅନ୍ତୁ, ଆପଣଙ୍କର ଆହ୍ୱାନକର୍ତ୍ତାଙ୍କ ଉପରେ ବିଶ୍ୱାସ ନିର୍ଭର କରନ୍ତୁ। ଯେ ଆପଣଙ୍କର ଆହ୍ୱାନକର୍ତ୍ତା ଆପଣଙ୍କର ପ୍ରତିପୋଷଣ କରିବେ, ତାହାଙ୍କ ଉପରେ ନିର୍ଭର ରଖନ୍ତୁ। ବିଚଳିତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ସେବା କାର୍ଯ୍ୟ ତ୍ୟାଗର କାର୍ଯ୍ୟ ଅଟେ, ସେବା ଜୀବନ ତ୍ୟାଗର ଜୀବନ ଅଟେ। ଏଣୁ ସେହି ପରମେଶ୍ୱର ଆପଣଙ୍କର ଅବ୍ରାହମଙ୍କର ଯିହୋବା ଯିରେ ପରମେଶ୍ୱର, ସେ ଆପଣଙ୍କୁ ପ୍ରତିପୋଷଣ କରିବେ, ଯିହୋବା ଯିରେ ଯୋଗାଇବେ। ଏଲିୟଙ୍କର ପରମେଶ୍ୱର ସେ ଆପଣଙ୍କୁ ମଧ୍ୟ ଯୋଗାଇବା ପାଇଁ ବିଶ୍ୱସ୍ତ ଅଟନ୍ତି। କିନ୍ତୁ ଆପଣ ବିଶ୍ୱସ୍ତ ଅଟନ୍ତି କି ସେବା କାର୍ଯ୍ୟ ସ୍ଥିର ହେଇକି ପ୍ରଭୁଙ୍କ ଠାରେ ବଢ଼ିବା ପାଇଁ? ଯଦି ଆପଣ ପ୍ରଭୁଙ୍କ ଠାରେ କେବଳ ସେବାରେ ସ୍ଥିର ହୋଇ ଅଛନ୍ତି, ପ୍ରଭୁ ଯୋଗାଇବେ। ଆଉ ଜଗତର ରାଜନୀତି ଭିତରେ, ବିଜନେସ୍ ଭିତରେ, ଫୁଲ ବିକିବା ଭିତରେ, ମାୟା ଭିତରେ, ଧନ ଭିତରେ ଯଦି ମାତି ଯାଇ ଅଛନ୍ତି, ମନେ ରଖନ୍ତୁ ଶୈତାନର ଲାଙ୍ଗୁଳରେ ବାନ୍ଧି ହେଇକି ଅଛନ୍ତି। ଏହା ଜାଣିବା ଦରକାର ଜୀବନରେ। ତାପରେ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଦୟା କରନ୍ତୁ। ଏଣୁ ଆସୁ ଆମେ ଜାଣିଲୁ ଶେଷ ଦିନମାନଙ୍କର ଈଶ୍ୱରଙ୍କ ଦାସମାନଙ୍କୁ ଶୈତାନ କି ପ୍ରକାର ବ୍ୟବହାର କରିବ ଆଉ କି ପ୍ରକାର ବିଷୟ ଦ୍ୱାରା ଆତ୍ମିକ ଦିଗରୁ ସେବା କାର୍ଯ୍ୟ ତଳକୁ ପତନ କରାଇବ। ଆମେ ଜାଗ୍ରତ ହେବା, ପ୍ରସ୍ତୁତ ହେବା। ପ୍ରଭୁ ଏ ପଠିତ ବାକ୍ୟରେ, ଏଇ ସ୍ୱଳ୍ପ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.